ଇରାନର ବଡ଼ ଆଘାତ, ଯୁଦ୍ଧରେ ବଡ଼ ପଲଟ। F-35 ଉପରେ କିଏ କଲା ଆକ୍ରମଣ? ନିସ୍ତବ୍ଧ ଆକାଶରେ ଶବ୍ଦ ନାହିଁ, କିନ୍ତୁ ହଠାତ୍ ଏକ ଭୟଙ୍କର ବିସ୍ଫୋରଣ। ସେହି ମୁହୂର୍ତ୍ତରୁ ସବୁ କିଛି ବଦଳିଗଲା। ମଧ୍ୟପ୍ରାଚ୍ୟର ଆକାଶ ଆଜି ଅଗ୍ନିରେ ଜଳି ଉଠୁଛି। ଗୋଟିଏ ପଟେ ଇରାନ, ଅନ୍ୟ ପଟେ ଆମେରିକା ଏବଂ ଇସ୍ରାଏଲ ଏବଂ ଏହି ସଂଘର୍ଷ ଏବେ ପହଞ୍ଚିଛି ଏକ ଏପରି ମୋଡ଼କୁ, ଯେଉଁଠାରୁ ଫେରିବା ଅସମ୍ଭବ ଲାଗୁଛି। କାରଣ ଏକ ଏପରି ଦାବି ଆସିଛି, ଯାହା ସାରା ବିଶ୍ୱକୁ ହଲାଇ ଦେଇଛି। ବିଶ୍ୱର ସବୁଠାରୁ ଆଧୁନିକ, ସବୁଠାରୁ ଗୁପ୍ତ ଲଢୁଆ ବିମାନ F-35 lightning 2 କୁହାଯାଉଛି, ଏହାକୁ ଆକ୍ରମଣ କରାଯାଇଛି। ଯଦି ଏହା ସତ, ତେବେ ଏହା କେବଳ ଏକ ଆକ୍ରମଣ ନୁହେଁ, ଏହା ହେଉଛି ଶକ୍ତିର ସମୀକରଣକୁ ଓଲଟାଇ ଦେବାକୁ ଏକ ସଂକେତ। କିଏ କଲା ଏହି ଆକ୍ରମଣ? କିପରି ଏହା ସମ୍ଭବ ହେଲା ଏବଂ ଏହାପରେ ଯୁଦ୍ଧ କେଉଁ ଦିଗକୁ ଯିବ? ମହାଯୁଦ୍ଧର 21ତମ ଦିନ ଏବଂ ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି। ଏହା ଆଉ ସାଧାରଣ ସଂଘର୍ଷ ହୋଇନାହିଁ। ଏହା ଏକ ଏପରି ମଞ୍ଚ, ଯେଉଁଠାରୁ ଫେରିବା ଅସମ୍ଭବ। ଚାରିପାଖେ ବିନାଶ, ଧ୍ୱଂସାବଶେଷ ଏବଂ ମୃତଦେହର ଦୃଶ୍ୟ। ଏହା ହେଉଛି 21ତମ ଶତାବ୍ଦୀର ଯୁଦ୍ଧର କଠୋର ସତ୍ୟ। ସମୟ ବିତି ଚାଲିଛି, କିନ୍ତୁ ଯୁଦ୍ଧର ତୀବ୍ରତା କମୁନାହିଁ। ଓଲଟା ପ୍ରତ୍ୟେକ ମୁହୂର୍ତ୍ତରେ ଏହା ଆହୁରି ଭୟଙ୍କର ହେଉଛି। ଏହି ମଧ୍ୟରେ ସାମ୍ନାକୁ ଆସିଛି ଏକ ଅତ୍ୟନ୍ତ ଚମତ୍କାରକ ଦାବି। ଇରାନ କହିଛି ଯେ ସେ ଏକ ଆମେରିକୀୟ F-35 lightning 2 ଲଢୁଆ ବିମାନକୁ ଟାର୍ଗେଟ କରି ଆଘାତ କରିଛି। ଏହି ଦାବି ସାଧାରଣ ନୁହେଁ, କାରଣ F-35କୁ ବିଶ୍ୱର ସବୁଠାରୁ ଆଧୁନିକ ଏବଂ ଅଦୃଶ୍ୟ ଯୁଦ୍ଧ ବିମାନ ବୋଲି ମନାଯାଏ। ଏହାକୁ ତିଆରି କରିଛନ୍ତି ଲକହିଡ୍ ମାର୍ଟିନ ଏବଂ ଏହାର ଗୁପ୍ତ ଟେକ୍ନୋଲୋଜି ଦ୍ୱାରା ଏହା ରାଡାରକୁ ଏଡ଼ାଇ ପାରିବାକୁ ସକ୍ଷମ ବୋଲି ଦାବି କରାଯାଏ। କିନ୍ତୁ ଏବେ ଖବର ଆସୁଛି, ସେଥିରେ କୁହାଯାଉଛି ଯେ ଇରାନୀ କ୍ଷେପଣାସ୍ତ୍ର ଏହି ବିମାନକୁ ଆଘାତ କରିଛି, ଯାହାପରେ ବିମାନଟି ଜରୁରୀକାଳୀନ ଅବତରଣ କରିବାକୁ ବାଧ୍ୟ ହୋଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ଏହି ଦାବିକୁ କେବଳ ଇରାନ ନୁହେଁ, କିଛି ଆମେରିକୀୟ ଏବଂ ଇସ୍ରାଏଲୀ ମାଧ୍ୟମମାନେ ମଧ୍ୟ ଉଲ୍ଲେଖ କରୁଛନ୍ତି। ଏହି ଘଟଣା ସେତେବେଳେ ଆସିଛି, ଯେତେବେଳେ କେବଳ କିଛି ଘଣ୍ଟା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଇରାନର ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ଏବେ ସେହି ଦାବି ପରେ F-35 ଉପରେ ଆକ୍ରମଣର ଖବର ଯୁଦ୍ଧର ଦିଗକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। ଏହା ସହିତ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ କହିଛନ୍ତି ଯେ ଇରାନ ସହିତ ଯୁଦ୍ଧରେ ଯିବାର ନିଷ୍ପତ୍ତି ଟ୍ରମ୍ପଙ୍କ ଦ୍ୱାରା ନିଆଯାଇଥିଲା, ଯାହା ଏହି ସଂଘର୍ଷକୁ ଆହୁରି ରାଜନୈତିକ ଭାବେ ଜଟିଳ କରିଦେଇଛି। ଏପର୍ଯ୍ୟନ୍ତ ମିଳୁଥିବା ତଥ୍ୟ ଅନୁସାରେ ଇରାନ ଉପରେ ହଜାର ହଜାର ବୋମା ଏବଂ ଆକ୍ରମଣ ହୋଇଛି। ତଥାପି ଇରାନ ପଛକୁ ହଟିନାହିଁ, ବରଂ ତାର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର କ୍ଷମତା ଦ୍ୱାରା ସେ ପ୍ରତି ଆକ୍ରମଣ କରୁଛି। ଏହିସବୁ ଘଟଣା ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି F-35 ପରି ଏକ ଅଦୃଶ୍ୟ ଏବଂ ଆଧୁନିକ ବିମାନ ମଧ୍ୟ ସୁରକ୍ଷିତ ନୁହେଁ, ତେବେ ଆଗାମୀ ଯୁଦ୍ଧର ରୂପ କେମିତି ହେବ? ଏହା କେବଳ ଏକ ବିମାନ ଉପରେ ଆକ୍ରମଣ ନୁହେଁ, ଏହା ଏକ ସଂକେତ ଯେ ଯୁଦ୍ଧରେ କୌଣସି ପକ୍ଷ ଅଜେୟ ନୁହେଁ। ମହାଯୁଦ୍ଧର 21ତମ ଦିନରେ ପରିସ୍ଥିତି ସ୍ପଷ୍ଟ। ଏହି ସଂଘର୍ଷ ଆଉ ଦୀର୍ଘ ଏବଂ ଆହୁରି ଭୟଙ୍କର ହେବାକୁ ଯାଉଛି ଏବଂ ଏହାର ପ୍ରଭାବ ସାରା ବିଶ୍ୱରେ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।